ମୋ ନାଁ ବଚନ ଦାସ, ମୁଁ ଡେଲାଙ୍ଗରୁ ଆସିଛି। ମୋର ଅନୁଭୂତି ହେଉଛି, କାଲି ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ 2 ବର୍ଷ ହେଲାଣି କୋଭିଡ଼ ମୁଁ ଯାଇନି, କେମିତି ଯିବି ପ୍ରଭୁଙ୍କ ପାଖକୁ? ମୋ ସାନ ଭାଇ ବାହାରିଥିଲା ଯିବି ଆସିବା ପାଇଁ, ସିଏ ତାର କାହିଁ ହଠାତ୍ ମନା କଲା, ମୁଁ ଯିବିନି ଭାଇନା ତମେ ଯାଅ। ମୁଁ କହିଲି ମୁଁ ତ ଏତେ ବାଟ 3 ଜଣଙ୍କୁ ନେଇକି ଯାଇପାରିବିନି, ନା ତମେ ଯା ଗାଡ଼ି ନେଇକି ଯିବ। ମୁଁ ଗାଡ଼ି ନେଇକି ଆସିଲି, ଏବେ ବାବାଙ୍କ ସାଥିରେ ଆଉ ବୋଉଙ୍କ ସାଥିରେ ଆସିଲି, ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବି। 2 ବର୍ଷ ହେଲାଣି କୋଭିଡ଼ ଦର୍ଶନ କରିନି, ମୋ ମନ ଭାରି ଦୁଃଖ ଥିଲା। ଆଜି ଦର୍ଶନ କରିବି, ମନରେ ପୁରା ଖୋଲା ମନରେ ଦର୍ଶନ କରିବି, ତାଙ୍କ ଏଇ ମୁକ୍ତି ହେଇଯିବି, ଶାନ୍ତି ପାଇଯିବି ଏଠୁ। ବହୁତ ଅନୁଭୂତି ତାଙ୍କର ପାଇଁ, ଜଗନ୍ନାଥ ପାଇଁ।
ଜଗନ୍ନାଥଙ୍କୁ କେତେ ଅନ୍ତର ଭିତରେ ଖୋଜନ୍ତି ଆପଣ?
ବହୁତ ବହୁତ ଖୋଜି ଜଗନ୍ନାଥ। ଥରେ ଏଇଠି ଏସି କାମ କରୁଥିଲି ମୁଁ, ଆଉ ମୋତେ ଦେଇଥିଲେ ତୁଳସୀ, ସେ ତୁଳସୀ ପୁଟୁଳାଟା ମୁଁ ରଖିଥିଲି। ହେଲେ ରଖିବା ଭିତରେ କ'ଣ ହେଲା ନା ମାଙ୍କଡ଼ ଆସିକି ନେଇଗଲା। ମୋ ମନ ଦୁଃଖ ହେଲା, ମୁଁ କହିଲି ପ୍ରଭୁ ମୋତେ ଦେଲେ ତୁଳସୀ ପୁଟୁଳାଟା, ତାପରେ ମାଙ୍କଡ଼ ଆସିକି ନେଇଗଲା, ମୁଁ କେମିତି କ'ଣ କରିବି? ସବୁବେଳେ ଯାଇକି ଗୋଟେ ପିଲା ଏଠି କାମ କରୁଥିଲା, ମୁଁ କହିଲି ମୁଁ କ'ଣ ଟିକେ କହିକି ଆଉ ଗୋଟେ ତୁଳସୀ ଆଣନା, ନା ଆରେ ଆଉ ତ ମିଳିବନି ଦେଖିବା। ସିଏ ସନ୍ଧ୍ୟାବେଳ ଟାଇମ୍ ମୁଁ ଯିବା ଟାଇମ୍ ହେଲାଣି, ଜଗନ୍ନାଥଙ୍କଠୁ ପୁରାପୁରି ସବୁ ଯାକ ତୁଳସୀ ଆସିଲା, ଛଡ଼ା ତୁଳସୀ ସେଇଠି କୁଢ଼େଇ ଦେଲେ, କହିଲେ କେତେ ନେବ ନିଅ। ମୁଁ ପୁରା ମାନେ ମନେ ମତରେ ଭାବୁଥିଲି ଯାହା, ସେ ପୁରା ଏତେ ଦେଇଦେଲା ଯେ ଆଉ ମାନେ କହିବାର ନାହିଁ। ଘରକୁ ନେଇଗଲି, ସମସ୍ତେ ଗାଁରେ ବି ବାଣ୍ଟିଲି। ବହୁତ ଅନୁଭୂତି ତାଙ୍କର ଭିତରେ। ସେ ମନ କଥା ଜାଣିପାରନ୍ତି, ମନ କଥା ଜଗନ୍ନାଥ ଏତେ ଜାଣିପାରନ୍ତି, ତୁମେ ଯେତେ ଭାବରେ ଡାକିବ ସେ ଭାବରେ ଡାକ, ଭାବ ଶୁଣିଯିବ।
ଭାବ ନଥିଲେ ସେ ଅଭାବକୁ ଦୂର ହେଇଥାନ୍ତି, ଭାବ ଥିଲେ ନିକଟକୁ ଆସିଥାନ୍ତି।
ହଁ, ଭାବର ନିକଟ ସିଏ ଭାବ, ମନରେ ଯଦି ଭାବ ଅଛି ସେ ମନେ କେଉଁଠି ଥିଲେ ବି ପଳେଇ ଆସିବ, କିଛି ତୁମକୁ କେଉଁଠି ବାଧାବିଘ୍ନ କିଛି ହେବନି। ଶାନ୍ତି ମନରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ସେ କଳା ଶ୍ରୀମୁଖ ଦର୍ଶନ କରିଦେଲେ ଏଇଠି ପାରି ହେଇଯିବ। ସକଳ ତୀର୍ଥ ଚତୁରାଣେ ବଦ୍ରିକା ଯିବି କି କାରଣେ, ଏଇଟା ଆଉ ସକଳ ତୀର୍ଥ। ଏଇ ତୀର୍ଥରେ ସବୁ ପୁଣ୍ୟ ପାପ ସବୁ ଏଇଠି ସବୁ ହିସାବ ହୁଏ। ଏଇଠି ଶାନ୍ତି ପ୍ରେମ ସବୁ ଅଛି ପୁରୀ ଧାମରେ। ଏଇ ଶରଧାବାଲିରେ ଶରଧା ସବୁ ପ୍ରେମ ଆନନ୍ଦ ସବୁ ଅଛି। ଆଉ ଚାରି ଧାମ ଭିତରୁ ଏଇ ଧାମ ଶ୍ରେଷ୍ଠ ଧାମ। ଏଇଠି ଆମ ଅନ୍ତର, ଏଇ ପୁରୀ ଜିଲ୍ଲାରେ ଆମେ ଜନ୍ମ ହେଇଛୁ, ବହୁତ ଖୁସି ଲାଗୁଛି ଆମକୁ।
ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଆପଣ କୋଉଠୁ ସାର୍ ଆସିଥିଲେ?
हम यूपी प्रयागराज से आए हैं सर।
क्या नाम है आपका?
मेरा नाम शैलेंद्र मिश्रा है।
अच्छा, कैसे मालूम हुआ है आपको इसी टाइम में आके प्रभु जी के दर्शन करने से? ब्रह्म पहली बार आए हैं?
नसीब है कि हम आ गए हैं सर। पहली बार आए हैं सर।
कैसे अनुभव हो रहा है?
बहुत अच्छा अनुभव है सर। बस 2 घंटे पहले आए, दर्शन में एकदम फर्स्ट लाइन में लग गए हैं। बहुत बढ़िया है, नसीब है।
क्या बताएंगे, बताइए जो क्षेत्र में जगन्नाथ जी के बारे में जो आके अभी ब्राह्म मुहूर्त में खड़े होते हैं।
जगन्नाथ भगवान का ये स्थान देख के हम ऐसा लग रहा है स्वर्ग में खड़े हैं। बहुत अच्छा लग रहा है, बहुत देख के बहुत अच्छा महसूस कर रहे हैं।
ବହୁତ ବହୁତ ଧନ୍ୟବାଦ। নামটা কি আপনারা?
উজ্জ্বল দাস।
কোথায় থেকে এসছে?
তারাপীঠ।
ওয়েস্ট বেঙ্গল। জগন্নাথ দর্শন করতে এসছে?
জগন্নাথ দর্শন हम বরাবর আসি, প্রতি দুর্গাপূজা বাদ हर साल आते हैं हम।
দুর্গাপূজা পরে পরে জগন্নাথ দর্শন করতে এসেছে। কেন?
জগন্নাথ দর্শন না করলে আমাদের পুরো বছরটাই ঠিক যায় না এই মনে হয়। পুরো জগন্নাথ দর্শন, মহাপ্রভুকে দর্শন করে যায়, পুরো বছরটা আমাদের খুব ভালো সময় কাটে।
এই যে ব্রাহ্ম মুহূর্ତରେ এখনই এসেছে, দাঁড়িয়েছে, এরকম তো দ্বার খোলা হয় না এখনই। নীলচক্র দর্শন করেছে আপনারা, কিরকম অনুভব আসছে?
দর্শন চক্র করলে আমরা স্বয়ং ভগবানের চক্র দর্শন করছি এটাই মনে হয়। আর এই দর্শন করে এখান থেকে গেলে আমরা মনটা পুরো সুস্থ মিলে, পরিষ্কার হয়। আর এই আরতি মানে যেটা আরতি হয় সন্ধ্যা আরতি বলে বা মঙ্গল আরতি, এই মঙ্গল আরতি দেখার জন্য আমরা লাইনে দাঁড়িয়ে আছি।